ସେଦିନ ମୁଁ ତମକୁ ନିଜ ଇଚ୍ଛାରେ ବିବାହ କରିଥିଲି। ଭାବିଥିଲି ସ୍ୱାର୍ଥପର ସମାଜରୁ ସବୁ ସମ୍ପର୍କ ତୁଟେଇ ଦେଇ ତମରି ହାତ ଧରି ବାଟ ଚାଲିବି। ହେଲେ ବିଧିର ବିଧାନ ଥିଲା ବଡ଼ ବିଚିତ୍ର। ମୋ ସାନ ଭାଇକି ବଞ୍ଚେଇବା ପାଇଁ ତମେ ଅପରାଧିନୀ ହେଇଗଲ, ତମକୁ ସଜା ହେଇଗଲା। ଆଉ ସେଇ କଥା ଭାବି ଭାବି ମୋର ଗୋଟେ ଆକ୍ସିଡେଣ୍ଟ ହେଇଗଲା। ଆଉ ସେଇ ଆକ୍ସିଡେଣ୍ଟରେ ମୋର ଦିଟା ଯାକ ଆଖି ମୁଁ ହରେଇ ବସି।
ତମେ କଣ କହୁଛ? ମୋ ଭାଇଙ୍କ ଜୀବନ ଦୂରେଇ ଗଲେ ବିଚରା ଅନ୍ଧ ଲୋକଟା ସାରା ଜୀବନ ସେ ବାଟ ଚାଲିବେ କେମିତି? ସାରା ଜୀବନ କିଏ ତାଙ୍କୁ ସାହା ହବ? କିଏ ତାଙ୍କ ହାତ ଧରି ତାଙ୍କୁ ବାଟ ଚଲେଇବ?
ବର୍ଷର ଅପେକ୍ଷା ମତେ ଯେମିତି ଚାରି ଯୁଗ ଭଳି ଲାଗୁଛି। ମତେ ଯେମିତି ଲାଗୁଛି ନିଶ୍ୱାସଟା ବନ୍ଦ ହେଇଯିବ। ଏଇ ସାଇନା, ତମ ବିନା ଏ ଜଗନ୍ନାଥ ମିଶ୍ର ବଞ୍ଚିବା ଅସମ୍ଭବ। ପାରୁଛି ଯଦି ତମେ ତମ ଦୁନିଆକୁ ମତେ ନେଇଯାଅ, ତମ ପାଇଁ ଯଦି ଆମ ଧର୍ମ ନଷ୍ଟ ହଉଛି, ତମେ ତମ ଧର୍ମକୁ ମତେ ନେଇଯାଅ, ସେଇଠି ଆମେ ସୁଖରେ ସଂସାର କରିବା।
ଆଉ କିଛି ବି ତୁ କହନି, କିଛି ବି କୁହନି ତମେ, କିଛି ବି ନୁହେଁ। ମୋ ପାଇଁ ତମ ଦୁନିଆ ସବୁଦିନ ଲାଗି ଅନ୍ଧାର ହେଇଗଲା। ଆଉ ମୁଁ ଚାହୁଁନି ମୋ ପାଇଁ ତମ ଭବିଷ୍ୟତ ନଷ୍ଟ ହେଇଯାଉ, ତମ ପରିବାରର ସ୍ୱାଭିମାନ ଉପରେ ପ୍ରଶ୍ନ ଉଠୁ। ଏମିତି ମୁଁ କିଛି ବି ଚାହେଁନି, କିଛି ବି ନୁହେଁ। ମୋର ମନକୁ ବୁଝେଇଦେଲି, କିଏ ଖୋଜି ଖୋଜି ପାଉନି ତ ମୁଁ ସବୁ କିଛି ପାଇ ହରେଇ ଦେଇ।
ଭାଉଜ, ଏଇଟା ହଉଛି କେବଳ ତମର ଗୋଟେ ଭାବ ପ୍ରବଣତା।
ମୋ ପ୍ରବଣତା ନୁହଁ, କେବଳ ବାସ୍ତବ।
ଭାଇ ଭାଉଜ,
ଏ ନିଷ୍ଠୁର ବାସ୍ତବତାକୁ ମୁଁ କେବେ ବି ଗ୍ରହଣ କରିପାରିବିନି। ଆଜି ମୋ ପରିବାର ସହିତ ସବୁ ସମ୍ପର୍କ ତୁଟେଇ ଦେଇ ମୁଁ ତମରି ହାତ ଧରି ବାଟ ଚାଲିବି। ଆସ ସାଇନା, ଏ ଅନ୍ଧକାର ହାତ ଧରି ତମେ ଆଗକୁ।